Good evening friends, blog Pragya ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। Hope you all are doing good. ତ ଯେମିତିକି ଆଜିର ଭିଡ଼ିଓ ତ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତ ଏଇଥିପାଇଁ କି ମୁଁ କହୁଛି ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକି ନା ଆଜି ଗୋଟେ ମୁଁ ନୂଆ ମାନେ ଫର୍ମୁଲା ଟ୍ରାଏ କରିବି। ତ ଆଜି ମୁଁ ଜଣଙ୍କ ସହିତ କରିବି ପ୍ରାଙ୍କ।
No, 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 no.
ମୁଁ କାହା ସହିତ କରୁଛି ପ୍ରାଙ୍କ? ତ ଆକ୍ଚୁଆଲି ଆଜି ସେଇ ମାନେ କିଏ ଗୋଟେ ଏମିତି ଯେଉଁମାନେ ବକରା ଅଛନ୍ତି, ଯାହାଙ୍କ ସହିତ ମୁଁ ଆଜି କରିବି ମାନେ ପ୍ରାଙ୍କ କରିବି। ତ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓ ଦେଖୁଛନ୍ତି ମୋ ଚ୍ୟାନେଲରେ, ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁଛନ୍ତି, ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆପଣଙ୍କୁ ମିଳିବ, ତ ସେଇଟାକୁ ଯାଇକି ଅଲ୍ କରିଦିଅନ୍ତୁ। ଯଦି ଆପଣ ଅଲ୍ କରିଛନ୍ତି, ଯାହା ବି ମୁଁ ଭିଡ଼ିଓ ବନେଇବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ଆସିବ। ତ ଆଜି ଯେଉଁଟା ମୁଁ ପ୍ରାଙ୍କ କରିବି, ତ ସେଇଟା ମୋର ଗୋଟେ ଫ୍ରେଣ୍ଡ ସହିତ ମୁଁ ପ୍ରାଙ୍କ କରିବି। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ଭିଡ଼ିଓ ପୁରା ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ମୁଁ ଆଜି ଯେମିତିକି ଫାର୍ଷ୍ଟ ଟାଇମ୍ ତ ମୁଁ ପ୍ରାଙ୍କ କରୁଛି, ତ ମୁଁ କେତେ ଦୂର ପ୍ରାଙ୍କରେ ସକ୍ସେସଫୁଲ୍ ହେବି, ସେଇଟା ତ ମୁଁ ନିଜେ ବି ଜାଣିନି। ଆକ୍ଚୁଆଲି ପ୍ରାଙ୍କ ଭିଡ଼ିଓଟା ମୁଁ ମାନେ ଆଜି ଷ୍ଟାର୍ଟ କରୁଛି। ତ ଦେଖାଯାଉ ମାନେ ସେଇଟା ପ୍ରାଙ୍କ ହେଉଛି କି ମୋ ପ୍ରାଙ୍କଟା ପୁରା ଫ୍ଲପ୍ ହେଉଛି। ତ ଆଉ ଗୋଟେ ହେଉଛି କଥା କ'ଣ ନା, ମୋ ଭଏସଟା ସେ ବହୁତ ଭଲସେ ଜାଣିଛନ୍ତି, କାହିଁକି
No, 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 no.
ନା ସେ ମୋର ଯେହେତୁ ଫ୍ରେଣ୍ଡ। ତ ଭଏସ୍ ପାଇଁ କ'ଣ ଗୋଟେ ତ ମୁଁ କରିବି, ତ ଯେମିତିକି ପାଟିରେ କିଛି ଗୋଟେ ରଖିବା ପାଇଁ ପଡ଼ିବ, ଯେଉଁଟାକି ମୋର ଭଏସଟା ଯେମିତି ମାନେ ଜଣା ନ ପଡ଼ୁ। ତ ଚାଲନ୍ତୁ ଦେଖିବା କ'ଣ କରୁଛି କ'ଣ ନାହିଁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ପୁରା ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା କରିବା ପ୍ରାଙ୍କ। ତ ମୁଁ କହି ରଖୁଛି, ଯାହାଙ୍କ ସହିତ ମୁଁ ପ୍ରାଙ୍କ କରୁଛି ସେ ମୋର ଫ୍ରେଣ୍ଡ ହେବେ ଆଉ ବହୁତ ଭଲ ଫ୍ରେଣ୍ଡ ହେବେ। ତ ତାଙ୍କ ନାଁ ହେଉଛି ଜିତୁ। ତ ଚାଲନ୍ତୁ ଯିବା କରିବା ପ୍ରାଙ୍କ। କିନ୍ତୁ କଲ୍ ସେ ରିସିଭ୍ କରୁଛନ୍ତି ନା ନାହିଁ, ତ ସେଇଟା ତ ମୁଁ ଜାଣିନି। ଫିର୍ ବି ତ ମୁଁ ମା ଫୋନ୍ରୁ କରିବି କଲ୍, କାହିଁକିନା ମୋ ଫୋନ୍ରୁ କଲେ ତ ଅବଭିୟସଲି ସେ ଯେହେତୁ ମୋ ଫ୍ରେଣ୍ଡ ଅଛନ୍ତି, ତ ମୋ ନମ୍ବର ସେ ଜାଣିଛନ୍ତି। ତ ମା ନମ୍ବରରୁ କରିବି କଲ୍। ତ ଚାଲନ୍ତୁ ଯିବା, ମୁଁ ଏବେ ତାଙ୍କୁ କଲ୍ କରିବି। କଲ୍ କରିବା ପୂର୍ବରୁ ଫାଷ୍ଟ ମୋତେ କିଛି ଗୋଟେ ପାଟିରେ ରଖିବା ପାଇଁ ପଡ଼ିବ, ନହେଲେ ମୋ ଭଏସ୍ ସେ ଜାଣିଦେବେ। ତ I think ଏବେ ତ ମୋ ପାଖରେ ଚକୋଲେଟ୍ ଫକଲେଟ୍ କିଛି ଆଭେଲେବୁଲ୍ ନାହିଁ। ତ ମୋତେ ଲାଗୁଛି କି ତ ମୁଁ ଗାଜର ଗୋଟେ ଖଣ୍ଡ ଯଦି ମୋ ପାଟିରେ ରଖିବି, ତାହେଲେ ମେ ବି ଭଏସ୍ରେ କିଛି ଗୋଟେ ଚେଞ୍ଜେସ୍ ହେଇପାରିବ। ତ ଚାଲନ୍ତୁ, ମୁଁ ଖଣ୍ଡେ ଗାଜରକୁ ସେଇଟା ପାଟିରେ ରଖିବି, ଯେଉଁଟା ପାଇଁ ମୋ ଭଏସ୍ ମୋତେ ମାନେ ମୋ ଭଏସ୍ଟା ତାଙ୍କୁ ଜଣାପଡ଼ିବନି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ତ ଯାଇକରି ମୁଁ ଗାଜର ନେଇକି ଆସିଛି, ଖଣ୍ଡ ଖଣ୍ଡ କରିକି ଗାଜର ନେଇକି ଆସିଛି। ତ ଏଇଟାକୁ ମୁଁ ରଖିବି ପାଟିରେ, କାହିଁକିନା ମୋତେ ବି ଜଣା ନାହିଁ ମୋ ଭଏସ୍ ଜଣାପଡ଼ିବ କି ନାହିଁ। ଆଉ ମୁଁ ତାଙ୍କୁ କରୁଛି କଲ୍। ତ ଦେଖାଯାଉ ସେ ତାଙ୍କର କାମରେ ଅଛନ୍ତି କି ମାନେ ମୋ କଲ୍ଟାକୁ ରିସିଭ୍ କରୁଛନ୍ତି କି ନାହିଁ, ତ ସେଇଟା ତ ଦେଖିବା। ତ ଆଗ ମୁଁ ଏଇଟା ରଖିଦିଏ ପାଟିରେ। ତ ଏବେ ତ ହଁ ପକ୍କା କି ସେ ଜାଣିପାରିବେନି
नहीं।
ବୋଧେ, ମତେ ସେମିତି ଲାଗୁଛି। ତ ଦେଖାଯାଉ, ମୁଁ ଏବେ ଜଷ୍ଟ ତାଙ୍କୁ କଲ୍ କରୁଛି। ତ ଏବେ ତ ମାନେ କଲ୍ ଯାଉଛି। ହ୍ୟାଲୋ, ହ୍ୟାଲୋ। ସେ ମାନେ ସିଏ ତ କଲ୍ ହିଁ କ'ଣ କଟ୍ କରିଦେଲେ। ସେ ଅନନୋନ୍ ନମ୍ବର ଭାବି ବୋଧେ କଲ୍ କରିଦେଇଛନ୍ତି। ଆଉ ଥରେ କଲ୍ କରିବା। ତ ଏବେ ତ ସେ କଲ୍ କଲେ, ମୁଁ ଏଇଟାକୁ ରିସିଭ୍ କରୁଛି। ହ୍ୟାଲୋ।
କୁହନ୍ତୁ।
ଗୋଟେ ମିସ୍ କଲ୍ ଆସିଥିଲା।
No, no, no.
Ma'am, miss call ତ କିଛି ଯାଇନି।
ହଁ, ମିସ୍ କଲ୍ କରିଥିଲେ ବା ଆପଣ। କାହିଁ କରିଥିଲେ ମିସ୍ କଲ୍?
ଏମିତି କଣ, ମୁଁ ତ କାମରେ ବ୍ୟସ୍ତ, ମିସ୍ କଲ୍ କାହାକୁ କରିବି? ଆପଣ ରଙ୍ଗ ନମ୍ବର ହେଇଥିବ, ରଖ।
ନାଇଁ ସାର୍, ଦେଖନ୍ତୁ, ମିସ୍ କଲ୍ କାହିଁକି କରିଥିଲେ ଫାଷ୍ଟ କୁହନ୍ତୁ।
ଆରେ ନା, ମୁଁ କିଛି ମିସ୍ କଲ୍ ଫିସ୍ କଲ୍ ନାହିଁ, ମୁଁ ବ୍ୟସ୍ତ ଅଛି ହେଲା, ଜାଣିପାରୁନି କିଏ କହୁଛନ୍ତି କହିଲ।
ବଟ୍ ମୁଁ ଆପଣଙ୍କୁ ଭଲସେ ଜାଣିଛି।
ଇଏ ତ ପ୍ରଜ୍ଞା, ଆଉ କିଏ? ହ୍ୟାଲୋ।
କିଏ?
ପ୍ରଜ୍ଞା ପରମିତା କୁହନ୍ତୁ।
ସରି, କିଏ?
ସରି ଫରି କିଛି ନାହିଁ, ରୋଲ କରନି, କୁହ କଣ ହେଇଛି? ଏ ନମ୍ବର କାହାର?
ଆପଣ କିଏ?
ଏତେ କଥା ପଚାରିଲା ପରେ ଆପଣ କିଏ ଫେରେ? ମୁଁ ଯା, ଏ ନମ୍ବର କାହାର?
ଆରେ କି ଅଜୀବ କଥା, କିଏ ଆପଣ?
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
କିଏ ଆପଣ, କିଏ?
ଭୂତ ହେଲା।
କଣ ଏଆଡୁ ସିଆଡୁ କହୁଛନ୍ତି?
ଆଉ କଣ କହିବି?
ମାନେ କାହିଁ କଲ୍ କରିଥିଲେ ଆଗ କହିଲେ?
ଆରେ ମୁଁ କଲ୍ ଫଲ୍ କିଛି କରିନି, ମୁଣ୍ଡ ଖରାପ କରୁଛ ବୋଧେ।
ମାନେ ଆପଣ ଗୋଟେ ମାନେ କଥା କହିବାର ଆପଣ ଗୋଟେ ମାନେ କଣ ତମେ ଜଣା ନାହିଁ ନା କଣ?
ନା ନା, ମତେ ଜଣା ନାହିଁ ହେଲା।
ଆପଣ କଲ୍ କାହିଁ କରିଥିଲେ କୁହନ୍ତୁ? ମାନେ ଆପଣଙ୍କ ଟାଇପର ଲୋକ ହିଁ ବହୁତ ମାନେ ଡିଷ୍ଟର୍ବ କରୁଛନ୍ତି।
ଫୋପାଡେ, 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 ବାହାରୁ ଫୋପାଡେ, ବାହାର ଫୋପାଡେ। ହ୍ୟାଲୋ।
ହ୍ୟାଲୋ।
ହଁ।
କାହିଁ କଲ୍ କାହିଁ କରିଥିଲେ?
କାହାକୁ କଲ୍ କରିଥିଲି?
ଏଇ ନମ୍ବରରେ କାହିଁକି କଲ୍ କରିଥିଲେ? ଆପଣଙ୍କର କିଛି କାମ ଧନ୍ଦା ନାହିଁ ନା କଣ?
ନା, କାମ ଧନ୍ଦା କିଛି ନାହିଁ, କାମ ଧନ୍ଦା ନାହିଁ ତ ମୁଁ ଖାଲି କଲ୍ କରୁଛି ଆଉ ନମ୍ବର ଖୋଜି ଖୋଜିକିରି ଆଉ।
କଲ୍ କାହିଁ କରିଥିଲେ କହିଲେ ଆଗ ଫାଷ୍ଟ କୁହନ୍ତୁ, କଲ୍ କାହିଁ କରିଥିଲେ?
ଏ ଇନଷ୍ଟାଗ୍ରାମରେ ଭିଡିଓ ଦେଖିଲି ତ ହେଲା।
କୋଉ ଇନଷ୍ଟାଗ୍ରାମ?
ହ୍ୟାଲୋ।
କୋଉ ଇନଷ୍ଟାଗ୍ରାମ?
ତୁ ମୁଣ୍ଡ ଖାଇଲା।
ମାନେ ମୁଣ୍ଡ ଖାଇଲାଣି କଣ? ଗୋଟେ କଥା ହବାର ଗୋଟେ ତମିଜ ନାହିଁ, ମାନେ ଭଦ୍ରାମି ଜଣା ନାହିଁ ନା କଣ?
କିଏ ମୁଁ ଜାଣିପାରୁନି ମ।
ଆଉ ଜାଣିପାରୁନାହାନ୍ତି, ଆଡୁ ସାଡୁ ମତେ କଣ ପ୍ରଜ୍ଞା ଫଜ୍ଞା କଣ କହୁଛନ୍ତି? ସୋନାଲି କହୁଛି ମୁଁ।
କୋଉ ସୋନାଲି? ସୋନାଲି ଫୋନାଲି ରଙ୍ଗ ନମ୍ବର ରଖ ହେଲା।
କଲ୍ କାହିଁ କରିଥିଲେ? ରଙ୍ଗ ନମ୍ବର ତ ମୁଁ ଜାଣିଛି, କଲ୍ କାହିଁ କରିଥିଲେ? ସିଏ ଏକାଥରକେ କାଟିଦେଲେ। ମୋ ଭଏସ ଟିକେ ଟିକେ ଜାଣି ମାନେ ଜଣା ପଡିଯାଉଛି ତ ଭଏସ କେମିତି ଜଣା ପଡିପାରୁନି? କେତେ ଥର ମୁଁ ତାଙ୍କ ସହିତ କଥା ହେଇଛି ଯେହେତୁ ମୋ ଫ୍ରେଣ୍ଡ, ତ ମୋର ବି ମାନେ ପୁରା ସାଇଡ୍ ପୁରା ଦରଜ ହେଇଗଲାଣି। ତ ଏବେ ତାଙ୍କୁ ଆଉ ଥରେ କଲ୍ କରିବା, ପୁରା ମାନେ ଦେଖାଯାଉ ସେ ଜାଣିପାରୁଛନ୍ତି ନା ନାହିଁ। ହ୍ୟାଲୋ।
ହ୍ୟାଲୋ।
କଣ କିଛି ଆନ୍ସର ନ ଦେଇ କଣ କାଟି ଦଉଛନ୍ତି କଣ? ମନ ଇଚ୍ଛା ହେଲେ
କରୋନା ଟେଷ୍ଟ କରିବାକୁ ଯାଉଛି, ଫୋନ କାଟ।
ମନ ଇଚ୍ଛା ହେଲେ କଲ୍ କରିବେ, ମନ ଇଚ୍ଛା ହେଲେ କାଟିଦେବେ।
ଆଉ ବା କରୋନା ଟେଷ୍ଟ କରିବାକୁ ଯିବି।
କଣ କରୋନା ଟେଷ୍ଟ?
ଆଁ?
ଆପଣ କାହିଁ କଲ୍ କରୁଥିଲେ? ଆପଣ କଲ୍ କରିବା ଦ୍ୱାରା ବି ଆମକୁ କରୋନା ପଜିଟିଭ ଯଦି ବାହାରେ, ଯଦି ଭାଇରସ ଯଦି ବ୍ୟାପିବ କଲ୍ ଦ୍ୱାରା।
ଆଁ? ଏ ନୂଆ ସାଇଣ୍ଟିଷ୍ଟ ଆସିଛି ଆଉ ଖାଇବାକୁ ହେଲା। ହ୍ୟାଲୋ।
କଣ ହ୍ୟାଲୋ?
କଣ ମୁଣ୍ଡ ଖାଉଛ, ମୁଁ ଜାଣିପାରୁନି କିଏ।
ଜାଣି କଣ ପାରୁନାହାନ୍ତି? କଲ୍ କଲା ବେଳକୁ କଲ୍ କରିଦଉଛନ୍ତି, ଜାଣି କଣ ପାରୁନାହାନ୍ତି?
ମୁଁ କଲ୍ ଫଲ୍ କିଛି କରିନି। ମୋବାଇଲ ସ୍କ୍ରିନଶଟ ମାରି କହିବି, ଦେଖେଇବି ଏ ନମ୍ବରରେ କେତେ କଲ୍ ଆଇଛି, କେତେ କଲ୍ ଯାଇଛି।
ମୁଁ ଆପଣଙ୍କୁ ସ୍କ୍ରିନଶଟ ମାରିକି ଦେଖେଇବି କି ଆପଣ କଲ୍ କରିଛନ୍ତି କି ନାହିଁ?
ଆଉ ଦେଖେଇଲ, ଦେଖେଇଲ, ଦେଖାଅ।
ଗୋଟେ ମିନିଟ୍ ଟିକେ ହୋଲ୍ଡରେ ରଖନ୍ତୁ, ମୁଁ ସ୍କ୍ରିନଶଟ ଟା ଦେଖେଇ ଅଛି କି ନାହିଁ।
ହଉ ଦେଖ, କରିନି ତ ଥିବ କୋଉଠୁ?
କରିନାହାନ୍ତି। ଆପଣଙ୍କ ଟାଇପର କିଛି ପିଲାଙ୍କ ପାଇଁ ତ ମାନେ ଲୋକମାନେ ଆଉ ସୋସାଇଟିରେ ବି ରହିପାରିବେନି।
ଆଁ? ଆମ ଭଳିଆ ପିଲା ଲୋକ ରହିବେନି? କହିଲା ସକାଳ 6ଟାରୁ ଆମେ ଗଲୁ, ସନ୍ଧ୍ୟା 6ଟାରୁ ଆଇଲୁ, ଆଉ ଟେନସନ ଟେନସନ ଟେନସନ। ଏବେ ଟିକେ ଫ୍ରି ହେଲା ବେଳକୁ ତମେ କହୁଛ ମତେ କଲ୍ କରିଥିଲ।
ଆପଣ ବା କଲ୍ କରିଥିଲେ।
ଦେଖ, ସ୍କ୍ରିନଶଟ ଟା ମାର, ଦେଖ।
ସ୍କ୍ରିନଶଟ ଟା ନାହିଁ, ଆକ୍ଚୁଆଲି ଡିଲେଟ୍ ହିଁ ହେଇଛି। ମୁଁ ରାଗିକିରି ହିଁ ଡିଲେଟ୍ କରିଦେଇଥିଲି।
କାହିଁକି ମୋ ଉପରେ ରାଗିଲ? କେମିତି ଜାଣିଲ କେମିତି କିଏ?
ଏତେ କଥା କୁହନ୍ତୁନି, ଆପଣ ଫାଷ୍ଟ କୁହନ୍ତୁ କଲ୍ କାହିଁ କରିଥିଲେ?
ମୁଁ କଲ୍ କରିନି ପରା।
କଲ୍ କରିନାହାନ୍ତି, ମୋର କେମିତି ଲିଷ୍ଟରୁ କେମିତି ଆପଣଙ୍କ ନମ୍ବର ଆସିଲା? ଆପଣଙ୍କ ନମ୍ବର 750 ଏଇ ନମ୍ବରଟା ତ?
ହଁ, ଏଇ ନମ୍ବରଟା।
ମୁଁ କଣ ପୁରା ଶୂନ୍ୟ ଶୂନ୍ୟରୁ ପାଇଗଲି?
ଏ ନମ୍ବରଟା।
ତ ମାନେ ଏଇଟା ତ ମୁଁ କହୁଛି କି ମାନେ ଏଇଟା ଭୁବନେଶ୍ୱରରୁ ମୁଁ କହୁଛି ତ ଆପଣଙ୍କ ଟ୍ରୁ କଲରରେ କଣ ଲୋକେସନ ଦେଖଉନି?
ନା ନା, ଲୋକେସନ ଦେଖ।
No, no, no.
ହଁ, ଆଉ ପୁଣି ଆପଣ ମତେ ଆଡୁ ସିଆଡୁ କଣ କହୁଛନ୍ତି? ଆପଣଙ୍କୁ ଗୋଟେ ଭଦ୍ରାମି ଜଣା ନାହିଁ, ଆପଣ କଥା ହଉଛନ୍ତି ଫାଷ୍ଟ ଟାଇମ।
ଆପଣ ମତେ ଏତେ ଭଦ୍ରାମି ଶିଖାନ୍ତୁନି, ଆପଣ ଫୋନ ରଖନ୍ତୁ ହେଲା।
କଣ ଆପଣ ମତେ କାହିଁକି କହିବେ ଫୋନ ରଖିବା ପାଇଁ? ମୋ ଇଚ୍ଛା, ମୋ ଫୋନ, ମୁଁ ମୋର ଚାହିଁଲେ ରଖିବି, ନହେଲେ ନାହିଁ।
ଏଇଟା ତ ଏକ୍ସଟ୍ରା ନା।
ହ୍ୟାଲୋ।
ହ୍ୟାଲୋ, ହଁ।
ସରି କୁହନ୍ତୁ।
କାହିଁକି?
କି ଅଜୀବ କଥା, କଲ୍ କରିକି ଡିଷ୍ଟର୍ବ କରୁଛନ୍ତି, ସରି କହିବେନି?
ନା, ମୁଁ ସରି ଫରି ଏମିତି ଅନନୋନ ଲୋକକୁ କୁହେନି।
ମାନେ ଆପଣଙ୍କୁ ଟୋଟାଲ ଭଦ୍ରାମି, ଫାଷ୍ଟ ଭଦ୍ରାମି ଶିଖିଲେ, ଫାଷ୍ଟ ଭଦ୍ରାମି ଶିଖନ୍ତୁ।
ଟିକେ ରୁହ।
The person you are speaking with has put your call on hold.
ତ ଏବେ ତ ମାନେ ଆଉ କିଛି ସମୟ ତାଙ୍କୁ ମାନେ ଟିକେ ଚିଡେଇବି, ତାପରେ ହଉଛି କହେ ମାନେ ରିଭିଲ୍ କରିଦେବି କି ମୁଁ ବୋଲି। ତ ଏବେ ତାଙ୍କୁ କଲ୍ କରୁଛି। ଏବେ ତ କଲ୍ ଯାଉନି, ମୋ ନମ୍ବର ମୋର ବ୍ଲକ୍ କରିଦେଲେ ବୋଧେ। ତ ଏବେ ତ ପୁରା କଲ୍ ଫଲ୍ କିଛି ଯାଉନି। ଆଉ ଥରେ ଟ୍ରାଏ କରିବି, ଆଉ ଥରେ ଟ୍ରାଏ କରିବି। ଯଦି ନହବ ତାହେଲେ ମୋ ମୋବାଇଲରୁ ମୁଁ ମାନେ କହିବି କି ମୁଁ ବୋଲି।
A few moments later.
ଏବେ କଲ୍ ଲାଗିଲା।
ହ୍ୟାଲୋ।
ହ୍ୟାଲୋ।
ହଁ।
କଣ ହଁ? ସରି କୁହନ୍ତୁ।
ଆଉ କୁହ।
ଆପଣ କଣ ଭାବିଛନ୍ତି, ସରି ନ କହିଲେ ମୁଁ ଆପଣଙ୍କୁ ଛାଡ଼ିଦେବି?
ମୁଁ କାଇଁ ସରି କହିବି?
ଆପଣଙ୍କୁ ସରି କହିବା ପାଇଁ ପଡିବ।
ନା, ସେମିତିଆ ନୁହଁ।
ସେମିତି ନୁହଁ କଣ? ଆପଣ କାହିଁକି କଲ୍ କରିଥିଲେ? ଆପଣଙ୍କର କିଛି କାମ ଧନ୍ଦା ନାହିଁ ନା ଆମର କିଛି କାମ ଧନ୍ଦା ନାହିଁ? କଣ ଭାବୁଛନ୍ତି ନିଜକୁ?
ତମର କାମ ଧନ୍ଦା ନାହିଁ ନା ମୋର କାଇଁ କାମ ଧନ୍ଦା ନାହିଁ?
ସରି କହିଲେ ଜଲ୍ଦି। ହ୍ୟାଲୋ।
ହ୍ୟାଲୋ।
ସରି, ସରି ଜଲ୍ଦି କହିଲେ, ମୋ ଟାଇମ୍ ୱେଷ୍ଟ ହଉଛି।
ସରି କାଇଁ ମୁଁ କହିବି?
ଆପଣ କଲ୍ କାହିଁ କରିଥିଲେ?
ମୁଁ କଲ୍ କରିନି କାହାକୁ। ମୁଁ ଜାଣିପାରୁନି କିଏ।
ଆଉ ଜାଣି ତ ପାରୁନାହାନ୍ତି, କଲ୍ କାହିଁ କରିଥିଲେ? ନମ୍ବର କୋଉଠି ପାଇଲେ?
ମୁଁ ନମ୍ବରରେ ଫୋନ ଫାନ କାହାକୁ କରିଥିଲି।
ଏଇଟା ଆପଣଙ୍କ ନମ୍ବର ତ, 750?
ଏଇଟା ନମ୍ବର ଯେ, କିନ୍ତୁ ମୁଁ କଲ୍ କରିଥିଲି, ପ୍ରୁଫ୍ ଦେଖାଅ।
ଇଏ ନମ୍ବର, ଆପଣ ନମ୍ବର ମତେ, ଆପଣ କଲ୍ କରିଥିବାରୁ ତ ମୁଁ ନମ୍ବରଟା ପାଇଲି, ନହେଲେ ମୁଁ କେମିତି ନମ୍ବର ପାଇବି?
ନା, ନମ୍ବର ସେମିତି କଥା କଲ୍ କରନି। ମତେ ଦେଖାଅ ଯେ ମୁଁ କଲ୍ କରିଥିଲି, ପ୍ରୁଫ୍ ଦେଖାଅ। ହଁ, ଜଣ।
ଦେଖନ୍ତୁ, ଏତେ କଥା ନାହିଁ, ଆପଣ ସରି କୁହନ୍ତୁ, କଥା ସରିଲା।
ଆଉ ଦରକାର ନାହିଁ କଥା।
ମାନେ ସତରେ ଗୋଟେ ପୁରା ବଦତମିଜ, ମାନେ ବଦତମିଜ ପିଲା ଆପଣ। ମାନେ ଆପଣଙ୍କୁ ସରି କହିବା ପାଇଁ, ସରି କୁହନ୍ତୁ, ସିଧା ସିଧା ସରି କୁହନ୍ତୁ, ନହେଲେ ମୁଁ ଆପଣଙ୍କୁ କେମିତି ସରି କୁହାଯାଏ ସେଟା ମୁଁ ଆପଣଙ୍କୁ ଶିଖେଇଦେବି।
ଭାରି ବୁଝିଦେଲୁ, ମୁଁ ସରି ଫରି ଜାଣିନି।
ସରି କଣ ଜାଣିନାହାନ୍ତି? ସରି ସ୍ପେଲିଂ ଜାଣିନାହାନ୍ତି? SORRY ବୋଲି?
ମୁଁ କାହାକୁ କହିବିନି।
ଜଲ୍ଦି ସରି କୁହନ୍ତୁ, ମୋ ଟାଇମ୍ ୱେଷ୍ଟ ହଉଛି।
କାହାର ଟାଇମ୍ ୱେଷ୍ଟ? ତମେ ତ ମୋ ଟାଇମ୍ ୱେଷ୍ଟ କରୁଛ ନା ମୁଁ ତମର କରୁଛି?
ଆପଣ ବା ମତେ କଲ୍ କରିଥିଲେ।
ମୁଁ କଲ୍ କରିନି, ମନା କରୁଛି। ଖାଲି କଲ୍ କରିଥିଲ, କଲ୍ କରିଥିଲ, ଏଇ କଣ ଯାତ୍ରା ଚାଲିଛି ଗୋଟେ?
ଏବେ ବି ଆପଣ ମତେ କଲ୍ କରିଛନ୍ତି।
ଏବେ?
ଏତେ ଥର।
ଏଁ? ଏପଟେ ଆର ନମ୍ବରରେ ତୋର ଧରା ପଡୁଛି ନାଇଁ?
ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, ଆରେ ଆରେ, ଏଇଟା ଗୋଟେ ପ୍ରାଙ୍କ କଲ୍ ଥିଲା, ହେଲା।
ଛେନା ପୁରା ପ୍ରାଙ୍କ କଲ୍ ଥିଲା। ମୁଁ ଆଗରୁ ଜାଣିପାରୁଛି, ପାଟି କହୁଛି ପ୍ରଜ୍ଞା ପାରମିତା।
ଆରେ
କରୁଛି ନା କିଏ କିଏ?
ନହେଲେ ତ ଅନ୍ୟ ନମ୍ବର ଗୋଟେ, ଯାହା ନମ୍ବର ମାନେ ତା ନମ୍ବର ଗୋଟେ କଣ କଲ୍ କରି ଖାଲି ଡିଷ୍ଟର୍ବ କରିବା କଥା, ଆଉ କଣ?
କାହାର, ମୋର?
ହଁ।
ନା, ତୋର ତ କିଛି କାମ ନାହିଁ ତ ସେ ଚଲେଇଛି ଗୋଟେ ଆଉ।
ଆରେ ଏଇଟା ଯୋଉ ଏଇ ଶୁଣ ଶୁଣ, ଏଇ ଭିଡିଓଟା ମାନେ ସେଣ୍ଡ କରିଦେବି, ହେଲା।
କୋଉ ଭିଡିଓଟା?
ଏଇ ଭିଡିଓଟା।
କୋଉ ଭିଡିଓ?
ଏଇ ଯୋଉ ପ୍ରାଙ୍କ ଭିଡିଓଟା ମାନେ ୟୁଟ୍ୟୁବରେ ଛାଡିବି ଟି?
ଆଁ?
ଆରେ ଏଇ ପ୍ରାଙ୍କ ଭିଡିଓଟା ୟୁଟ୍ୟୁବରେ ଛାଡିବି ନା ଛାଡିବିନି?
ନା ମ, ଏଇଗୁଡା ୟୁଟ୍ୟୁବ ମୁଣ୍ଡ ଫୁଣ୍ଡ କାମ କରୁନି ନା।
ଅ ହଉ ତାହେଲେ, ଏଇଟା ମାର ନମ୍ବର ହେଲା।
ଆରେ ଫୋନ କଲା, ବୁଢୀ ପେମେଣ୍ଟ ଦେବାର ଥିଲା, ଗୋଟେ ଲେଡିଜ କହିଲା। ଲେଡିଜ କଣ ଫୋନ କଲେ, ସାର୍ ଫୋନ କଲେନି।
ଅ ହଉ ହଉ, ମୁଁ ପଛରେ କଥା ହେବି, ହେଲା।
ହଉ।
ତ ପୁରା ପ୍ରାଙ୍କରେ ତ ସକ୍ସେସଫୁଲ, ମାନେ ଅଧା ଅଧା ସକ୍ସେସଫୁଲ ଆଉ ଅଧା ଅଧା ମାନେ ପ୍ଲାନ୍ ମୋର ଫ୍ଲପ୍। ତ ଯେମିତିକି ସିଏ ତ ମନା କରୁଛନ୍ତି କି ୟୁଟ୍ୟୁବରେ ଛାଡ଼ିବା ପାଇଁ, ତ ଏଇ ଭିଡ଼ିଓଟା ଯେମିତି ହେଲେ ତ ୟୁଟ୍ୟୁବରେ ଯିବ। ତ ଫାର୍ଷ୍ଟ ଟାଇମ୍ ମୁଁ ପ୍ରାଙ୍କ ଟ୍ରାଏ କରିଛି, ମାନେ ତ ଭିଡ଼ିଓ ଯେମିତି ହେଲେ ମୁଁ ଅପଲୋଡ଼ କରିବି। ତ ଆଶା କରୁଛି କି ଯେଉଁମାନେ ବି ଭିଡ଼ିଓ ଦେଖିଥିବେ, ନିଶ୍ଚିନ୍ତ ସେମାନଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନଙ୍କୁ ଭଲ ନ ବି ଲାଗିଥିବ, ତ ସେମାନେ କମେଣ୍ଟରେ ବି ମେନସନ୍ କରିପାରିବେ ଯେ କାହିଁକି ଭଲ ଲାଗିଲାନି। Then thank you so much watching this video.